ଇସ୍ପାତ କାରଖାନା ନିମନ୍ତେ ଜନଶୁଣାଣି। Messrs Arcelor Mittal Nippon Steel India Limited ଦ୍ୱାରା ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ପ୍ରସ୍ତାବିତ ଷ୍ଟିଲ୍ କମ୍ପାନୀ ପାଇଁ ଆଜି ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଶେଷ ହୋଇଛି। ବାର୍ଷିକ 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ସମନ୍ୱିତ ଇସ୍ପାତ କାରଖାନାର ସ୍ଥାପନ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆଜି ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଏବଂ ଜଗତସିଂହପୁର ଏବଂ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ନେଇ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ଲୋକ ପ୍ରସ୍ତାବିତ କମ୍ପାନୀକୁ ସମର୍ଥନ କରିଥିବା ବେଳେ କିଭଳି ବିସ୍ଥାପିତ ଲୋକଙ୍କ ସମସ୍ୟା ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଗରେ କମ୍ପାନୀ ଏବଂ ପ୍ରଶାସନ ଚେଷ୍ଟିତ ହେବ, ତାହାକୁ ନେଇ ଗୁରୁତ୍ୱାରୋପ କରିଥିଲେ ଅନେକ ଲୋକ। ଦିନ ତମାମ ଅନେକ ଲୋକ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରାଯିବାକୁ ମଧ୍ୟ ଆଜି ଜନଶୁଣାଣିରେ ନିଜ ମତ ରଖିଥିଲେ।
ଦେଖନ୍ତୁ, ଆଜି ଯେଉଁ ଆର୍ସେଲର ମିତ୍ତଲର ଷ୍ଟିଲ୍ ପ୍ଲାଣ୍ଟ ଯେଉଁ କରିବାକୁ ପ୍ରସ୍ତାବ ରଖିଛନ୍ତି, ସେଥିରେ ବୋଧେ 65 ବକ୍ତା ତାଙ୍କର ବକ୍ତବ୍ୟ ଦେଲେ ଆଉ ଲିଖିତ ଆକାରରେ ମଧ୍ୟ ବହୁତ ଲୋକ ଦେଇଛନ୍ତି, ଆମେ ତାକୁ କାଉଣ୍ଟ କରିନୁ। ତ ବର୍ତ୍ତମାନ ପ୍ରାୟ ମୁଁ ଦେଖିଲି ଯେଉଁମାନେ ଅଛନ୍ତି ବକ୍ତା ତାଙ୍କର ସପକ୍ଷରେ ଅଛି। କିଛି ଲୋକ ଚାହିଁଛନ୍ତି ଯେ ନିଯୁକ୍ତି ଉପରେ ସାଧାରଣତଃ ବେଶୀ ଲୋକଙ୍କର ଅଭିଯୋଗ ରହିଲା। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଯାହା ତାଙ୍କ ନୂଆ ଷ୍ଟିଲ୍ ପ୍ଲାଣ୍ଟ ହେଲେ 7 ମିଲିୟନ ଟନ୍ ସେଥିରେ ଫୁଲଫିଲ୍ କରିବେ ବୋଲି କହିଛନ୍ତି।
ହାଣ୍ଡିଆ ଗ୍ରାମବାସୀଙ୍କ ଯେଉଁ ପ୍ରତିବାଦ ରହିଛି, ତା ବିଷୟରେ କ'ଣ କହିବେ?
ନାଇଁ, ହାଣ୍ଡିଆ ଗ୍ରାମବାସୀଙ୍କ ପାଇଁ ଯେଉଁ ଡିସପ୍ଲେସମେଣ୍ଟ ହେବେ ସେମାନେ, ଦେଖନ୍ତୁ, ସିଏ ସରକାରଙ୍କ ସହିତ ଯେଉଁ ସରକାରଙ୍କର ଯେଉଁ ଡିସପ୍ଲେସମେଣ୍ଟ ପଲିସି ରହିଛି ବା ରିହାବିଲିଟେସନ୍ ପଲିସି ରହିଛି, ତାକୁ ବେସ୍ କରି ସେମାନେ ଯାହା ଅଛି ସେଟା ନେବେ, ଡିସିସନ୍ ନେବେ।
ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ପହିଲା ସୁଦ୍ଧା ତାଙ୍କୁ ନିଯୁକ୍ତି ଦିଆହେବ 35-40 ଲୋକଙ୍କୁ, ଏପର୍ଯ୍ୟନ୍ତ ଦିଆହେଲାନି।
ନାଇଁ, ସେଇ ଯେଉଁ ନିଯୁକ୍ତି ବିଷୟରେ ସେ ମାନେ ଜିଲ୍ଲା ପ୍ରଶାସନ ଏବଂ ପ୍ରକଳ୍ପ କର୍ତ୍ତୃପକ୍ଷ ସେମାନେ ଡିସିସନ୍ ନେବେ। ସେଥିରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କୌଣସି ରୋଲ୍ ନାହିଁ।
ପରିବେଶ ସଂକ୍ରାନ୍ତ ନେଇ କ'ଣ ରହିଥିଲା?
ପରିବେଶ ସଂକ୍ରାନ୍ତ ନେଇ ପ୍ରାୟ ଲୋକଙ୍କର ପଜିଟିଭ୍ ରିପ୍ଲାଏ ରହିଛି। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ପ୍ଲାଣ୍ଟରେ ମଧ୍ୟ ତାଙ୍କର ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁ ଇକ୍ୱିପମେଣ୍ଟ ଅଛି, ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଯେଉଁ ନୂଆ ପ୍ରୋଜେକ୍ଟ ହେବ, ସେଥିରେ ମଧ୍ୟ ସେ ଯେଉଁ ପ୍ରପୋଜାଲ୍ ରଖିଛନ୍ତି, ଆଡିକୁଏଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ଏୟାର କୁହନ୍ତୁ, ୱାଟର କୁହନ୍ତୁ କି ଆପଣଙ୍କର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କୁହନ୍ତୁ, ତାଙ୍କର ଯେ ଏକ୍ଜିକ୍ୟୁଟିଭ୍ ସମରି ସିଏ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କଲେ, ସେଥିରେ ମଧ୍ୟ ସେ ଅଛି। ତେଣୁ ପ୍ରୋଜେକ୍ଟ ସମୟରେ ଯେତେବେଳେ ଆମେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଦେବୁ ରାଜ୍ୟ ପ୍ରଦୂଷଣ, ସେଇଟା ମଧ୍ୟ ଆମେ କଣ୍ଡିସନ୍ ଇମ୍ପୋଜ୍ କରିବୁ ଏବଂ କନସେଣ୍ଟ ଟୁ ଅପରେଟ୍ ବେଳେ ମଧ୍ୟ ସେଟାକୁ ଭେରିଫାଇ କରିବୁ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
କ'ଣ କହିବେ, ଆଜିର ଜନଶୁଣାଣି କେମିତି ଦେଖୁଛନ୍ତି ଆଉ କ'ଣ ରହିଥିଲା ଆପଣଙ୍କର?
ମୁଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି। ଆଜି ଯେଉଁଭଳି ଭାବରେ ଦେଖୁଛନ୍ତି ମା ମାନେ ଓ ଭାଇମାନେ ଭିଡ଼ କରିଛନ୍ତି, ତାଙ୍କର ଆଶା ଏବଂ ଭରସା ଅଛି ଯେ ଏମ୍ଏନ୍ଏସ୍ରେ ତାଙ୍କ ପିଲାମାନେ ଏଇଠି ଦାଦନ ଖଟିବାକୁ ବାହାରକୁ ନ ଯାଇକି ଏଇ ଜାଗାରେ ହିଁ ସେମାନେ କର୍ମ ନିଯୁକ୍ତି ପାଇବେ ଏବଂ ମାଆମାନଙ୍କ ପାଇଁ ମଧ୍ୟ ଯେକୌଣସି ପ୍ରକାର ଟ୍ରେନିଂ ଦେଇକି ମାଆମାନଙ୍କୁ ମଧ୍ୟ ସେମାନେ ଆତ୍ମନିଯୁକ୍ତି ଦେଇପାରିବେ। ଆଉ ବିଶେଷ କରି ଗୋଟିଏ କଥା ହିଁ କମ୍ପାନୀକୁ ମୁଁ ଅନୁରୋଧ କରିବି, ପଲ୍ୟୁସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ପଲ୍ୟୁସନ୍ ଠିକ୍ ରହିବ, ତାହେଲେ ଖାଲି ଆଜି 7 ଲକ୍ଷ 7 ନିୟୁତ ଟନ୍ର କମ୍ପାନୀ କାହିଁକି, ଆମେ 15 ଲକ୍ଷ ଟନ୍ କମ୍ପାନୀ ହେଲେ ମଧ୍ୟ ଆମେ ତାକୁ ସ୍ୱାଗତ କରିବୁ। ଆଉ ପଲ୍ୟୁସନ୍ ରହିଲେ ଆମ ସାଧାରଣତଃ ଯଦି ଦେହ ଖରାପ ହେବ, ଆମେ ଅସୁସ୍ଥତା ଫିଲ୍ ଅନୁଭବ କରିବୁ, ତାହେଲେ କମ୍ପାନୀ କରିକି ଲାଭ କ'ଣ? ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବୃକ୍ଷରୋପଣ କରିବେ ଏବଂ ପଲ୍ୟୁସନକୁ ରୋକିବେ ବୋଲି ଭରସା ବିଶ୍ୱାସ ଯେଉଁ ଦେଇଛନ୍ତି, ସେଟା କାର୍ଯ୍ୟରେ ଲଗେଇଲେ ଆମେ ଏମିତି ପାରାଦୀପ ଅଞ୍ଚଳ କାହିଁକି, ସାରା ଓଡ଼ିଶା ଲୋକ ଆମେ ସମସ୍ତେ ସପୋର୍ଟ କରିବୁ ତାଙ୍କୁ।
ମୁଁ ସୁମନ ମିଶ୍ର, ଚକ୍ରଧରପୁର ଗ୍ରାମ ପଞ୍ଚାୟତ ସୁରକ୍ଷା କମିଟିର, ସରି, ଚକ୍ରଧରପୁର ଗ୍ରାମ ସୁରକ୍ଷା କମିଟିର କୋଷାଧ୍ୟକ୍ଷା। ମୁଁ ଚକ୍ରଧରପୁର ଗାଁକୁ ରିପ୍ରେଜେଣ୍ଟ କରିବାକୁ ଆସିଛି। ସବୁଠୁ ଅନ୍ତରର ଖୁସିର କଥା ହେଲା ତ କମ୍ପାନୀରେ ଷ୍ଟିଲ୍ ପ୍ଲାଣ୍ଟ ହଉ। ଆଉ ଯେମିତି ମୁଁ ଶୁଣିବାକୁ ପାଇଲି କି ଆପଣ ସେଇଠି ପ୍ରଶ୍ନ କରୁଥିଲେ କିଛି ଦାବି ଅଛି କି ନାହିଁ, ନିଶ୍ଚିନ୍ତ ଭାବେ ବିନା ଦାବିରେ କୌଣସି କମ୍ପାନୀ ଗଢ଼ି ଉଠିନି। ଗଢ଼ି ଉଠୁ କମ୍ପାନୀ, ଦାବି ନିଶ୍ଚିନ୍ତ ଭାବେ ରହିଛି। କମ୍ପାନୀକୁ ଏତିକି ଯଦି ମୋତେ ଗୋଟେ ଜରିଆ ମିଳିଛି, ମୁଁ ଅନୁରୋଧ କରୁଛି କମ୍ପାନୀକୁ ଏତିକି, ଠିକ୍ ଅଛି, ତାର ଇଏ ବେସିସ୍ରେ ସିଏ ଦଉ, ଏମ୍ପ୍ଲୟମେଣ୍ଟ ଦଉ, କିନ୍ତୁ ଏତିକି ଅନୁରୋଧ କମ୍ପାନୀ ପାଖରେ ରହିବ, ଜିଲ୍ଲା ପ୍ରଶାସନ ପାଖରେ ରହିବ, କର୍ତ୍ତୃପକ୍ଷଙ୍କ ପାଖରେ ରହିବ ଯେ ଆମର ପାରିପାର୍ଶ୍ୱିକ ଯେତିକି ଜମି ଯାଉଛି, ଯେଉଁ ଜମିହରା ଲୋକମାନେ ଆସୁଛନ୍ତି, ସେମାନଙ୍କ ପରିବାରରୁ କମ୍ପାନୀରୁ ଦେଇ ଦେଉଛି। ଏମିତି ଅଛନ୍ତି 11 ବର୍ଷ ହେଲା ଚାକିରି ପାଇନାହାନ୍ତି, ଆଉ ଯେଉଁମାନେ ବି ପାଇଛନ୍ତି, ଯେଉଁଠି ଅଛନ୍ତି ସେଇଠି ଅଛନ୍ତି, କିନ୍ତୁ ତାଙ୍କର ଉପଯୁକ୍ତ ଯୋଗ୍ୟତା ରହୁଛି, କିନ୍ତୁ ସେମାନେ ସେଇ ଅନୁସାରେ ଡେଭଲପମେଣ୍ଟ କରିପାରୁନାହାନ୍ତି। ସେଇ ଅନୁସାରେ ମାନେ ଖୋଲା ଭାବେ କହିଲା ବେଳେ ସେଇ ଅନୁସାରେ ଦରମା ପାଉନାହାନ୍ତି। କମ୍ପାନୀ ପାଖରେ ମାନେ ଅନୁରୋଧ କରୁଛି କେବଳ, ଏଇଟା କୌଣସି ଇଏ ନୁହେଁ କି ମାନେ ବିରୋଧ କରୁଛି, ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି କି ଏହା ଉପରେ ଯଦି ଦୃଷ୍ଟି ପକାନ୍ତି, ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କୁ ଟିକେ ତାଙ୍କର ଡେଭଲପମେଣ୍ଟ କରନ୍ତୁ ଦରମାରେ। ପ୍ଲସ୍ ଆମର ବାହାରୁ ମାନେ ପିଲା ଆଣିକି ରଖୁଛନ୍ତି ସେମାନେ ଉଚ୍ଚ ସ୍ତରରେ। କାହିଁ ମୋର ଗୋଟିଏ ପ୍ରଶ୍ନ, ଏଇଠି କ'ଣ ଆମର
Ex Tofan Swain, ex PS member, Kujang block, ବିସ୍ଥାପିତ ହାଣ୍ଡିଆର ଇଏ ଆଉ RPDS member ମଧ୍ୟ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର।
କ'ଣ କହିବେ, ଆଜିର ଜନଶୁଣାଣି ନେଇ କେମିତି ରହିଛି ଆଉ କ'ଣ କହିବେ?
ଏ ତ ଗୋଟେ ପ୍ରକ୍ରିୟା, ଜନଶୁଣାଣି ମାନେ ପରିବେଶ ଇଏ ଉପରେ ହେବ। ଯେକୌଣସି ପ୍ଲାଣ୍ଟ ଆସିବ ଆଉ କେନ୍ଦ୍ର ସରକାରକୁ ସେମାନେ ଆପ୍ଲାଏ କରିବେ ଏବଂ ଏଇଟାକୁ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଆକୁ କାର୍ଯ୍ୟକାରୀ କରିବ।
ପ୍ରଦୂଷଣ ଆଜି ଯେଉଁ ଚାଲିଥିଲା ଜନଶୁଣାଣି, ତାକୁ ନେଇ କେମିତି ଦେଖୁଛନ୍ତି, କେମିତି ରହିଥିଲା ଜନଶୁଣାଣି?
ମୁଖ୍ୟତଃ ପ୍ରଦୂଷଣ କେମିତି ନ ହେବ ଏବଂ ମାନେ steel plant, integrated steel plant ହେଲେ ଜନବସତି ଉପରେ ଏବଂ ପକ୍ଷୀ ଉପରେ ଏବଂ ପଶୁପକ୍ଷୀଙ୍କ ଉପରେ କିଭଳି ଭାବରେ ତାର ପ୍ରଭାବ ପଡ଼ିବ, ତା ବାବଦରେ ଏଠି ତ ମତ ନିଆଯାଉଛି। ଏବଂ ଆମେ ବି ଦେଖୁଛୁ ଏସ୍ଆର୍, ଏ ଯେଉଁ ଏସ୍ଆର୍ ଗଲା ପରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପରିବେଶ ଉପରେ ବହୁତ ଗୁରୁତ୍ୱ ଦେଉଛି। ଏବଂ ବର୍ତ୍ତମାନ ଯେଉଁ ତାର ଗୋଟେ ଉଦାହରଣ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଯେଉଁ ପେଲେଟ୍ ପ୍ଲାଣ୍ଟ ଚଲାଉଛି, ତା ଦେହରେ ଦେଖିବେ ଯେ ଘରେ ଆମର ଯେତିକି ସଫାସୁତୁରା ନୁହଁ, ତାଠାରୁ ଆହୁରି ଅଧିକ ସଫାସୁତୁରା ଏବଂ ଚଢ଼େଇମାନେ କେଉଁଠୁ ଆସିକି କିଚିରି ମିଚିରି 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 ହେଇ ସେ ଗଛମାନରେ ବସବାସ କରି ରହୁଛନ୍ତି। ତେଣୁ ଏଇଥିରୁ ଅନୁଭବ ମାନେ ଆମେ ପ୍ରତିମାନ ହେଉଛି ଯେ ପରିବେଶ ଅତି ସୁନ୍ଦର, ନହେଲେ ପଶୁ ଏ ପକ୍ଷୀମାନେ ଆସନ୍ତି ନାହିଁ। ଆଉ ଗୋଟେ କହି ରଖିବି, ଏଠି ମୁଖ୍ୟ ସମସ୍ୟା ହେଉଛି ଯେହେତୁ ଆମେ ଡିସପ୍ଲେସ୍ ଗାଁର ଲୋକ, ଡିସପ୍ଲେସ୍ ହେବା ପାଇଁ ଲୋକମାନେ ଅନିଚ୍ଛୁକ ହେଉଛନ୍ତି। ଏଇଥିପାଇଁ RR policy 2006 ଯେଉଁ ଗଭର୍ଣ୍ଣମେଣ୍ଟ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ଦେହରେ ଲୋକମାନଙ୍କର ସୁବିଧା ସୁଯୋଗ ବା ନିଯୁକ୍ତି ପ୍ରଭାବିତ ହେଉଛି ଏବଂ ସେମାନେ ଅସନ୍ତୋଷ ରହୁଛନ୍ତି। ତେଣୁ MNS କର୍ତ୍ତୃପକ୍ଷ ସହିତ ମୁଁ ବ୍ୟକ୍ତିଗତ ଭାବରେ ମାନେ କଥାବାର୍ତ୍ତା ହେଇଛି ଏବଂ ଏ କଥାବାର୍ତ୍ତାଟା ନିଶ୍ଚିତ ସଫଳ ହେବ ଆଗାମୀ ଦିନରେ ଯେ ଆଉ ଗୋଟିଏ ମାନେ ଗାଁ।
ଦେଖନ୍ତୁ, ଆଜି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଗୋଟେ 7 million ton steel plant ପାଇଁକା ବିଶିଷ୍ଟ ଗୋଟେ ପାରାଦୀପରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ସେଇ ଷ୍ଟିଲ୍ ପ୍ଲାଣ୍ଟର ଜନଶୁଣାଣି ଥିଲା ଏବଂ ଆମେ ଦେଖିଲୁ ମୋର୍ ଦ୍ୟାନ୍ 95% ଯେତେ ଲୋକ ସବୁ ଆସିଥିଲେ, ସେମାନେ ସହମତ ପ୍ରକାଶ କଲେ ଏବଂ କମ୍ପାନୀକୁ ସ୍ୱାଗତ କରିଛନ୍ତି। ଏଠି ଆମେ 30,000 କ୍ରୋର ଗୋଟେ ଇନଭେଷ୍ଟମେଣ୍ଟର ଷ୍ଟିଲ୍ ପ୍ଲାଣ୍ଟ ହେବ, ତା ପ୍ରତି ତା ପାଇଁକା ଜାଗା ରହିଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ। ଯାହା ଯାହା ସବୁ ରହିଛି, ଲୋକଙ୍କୁ ସବୁ RR policy ଗୋଟେ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ RR policy ରହିଛି। ସେଇ ବେସିସ୍ରେ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ ଏବଂ ସେ ଏମ୍ପ୍ଲୟମେଣ୍ଟ ଯେତେବେଳେ ଦିଆଯାଏ, ସେତେବେଳେ ତା'ର ଗୋଟେ ଫିଟମେଣ୍ଟ କ୍ରାଇଟେରିଆ ଥାଏ। ଆପଣମାନେ ଜାଣିଥିବେ, the one member nominated by head of the family will give the employment as per the qualification and the fitment criteria of the company. ତ ସେଇ ବେସିସ୍ରେ ଆମେ କରିବୁ, କାରଣ ଏଇଟା ହେଉଛି ଗୋଟେ ଆର୍ସେଲର ମିତ୍ତଲ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ୱାର୍ଲଡ଼ ୱାଇଡ଼ company ଏବଂ କୌଣସି ଲୋକ ଏଥିରୁ ଡିପ୍ରାଇଭ୍ ହେବେ ନାହିଁ ଏବଂ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଯାହା ଯାହା ବେନିଫିଟ୍ ରହିଛି ଗଭର୍ଣ୍ଣମେଣ୍ଟର, ସେଇଟା ସବୁ ଦିଆଯିବ।
ହାଣ୍ଡିଆବାସୀ ଅଭିଯୋଗ କରୁଛନ୍ତି, ତାଙ୍କୁ ପହିଲା ସୁଦ୍ଧା ଦିଆଯାଇଥାନ୍ତା କିଛି ନିଯୁକ୍ତି 35-40, ଆପଣ ତାଙ୍କୁ ଭଣ୍ଡଉଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ସେଇଟା ଗୋଟେ ତାଙ୍କର ସେଇଟା ଅଣ୍ଡରଷ୍ଟାଣ୍ଡିଂ କ'ଣ ମୁଁ କହିପାରିବିନି, କିନ୍ତୁ Handia has given the got the maximum benefit when we talk about the employment. We have given 85% employment in Handia. And coming days also we will provide more employment. They have to wait actually. ଆମର ଯେଉଁ ପ୍ଲାଣ୍ଟରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ, ସେ ପ୍ଲାଣ୍ଟ ଆଜି ଆସିନି, କିନ୍ତୁ ଆମେ ଯାହା କମିଟମେଣ୍ଟ କରି ତାକୁ ଅନର୍ କରିବୁ। ଗୋଟେ ଦିନରେ ତ କମ୍ପାନୀ ଏଠୁ ପଳେଇ ଯାଉନି ନା। We are here to invest lot of money, not in Paradip, Kendrapara, lot of things will come up. Just they have to wait. ଠିକ୍ ହେ।
ସୁବଳ କୁମାର ସ୍ୱାଇଁ, ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କର କୁଜଙ୍ଗ ବ୍ଲକ। ଆପଣମାନେ ସମସ୍ତେ ଦେଖିଥିବେ, ଆଜି ଜନଶୁଣାଣିଟା ଯେମିତି ଢଙ୍ଗରେ ହେବା କଥା କମ୍ପାନୀ କର୍ତ୍ତୃପକ୍ଷ ଠିକ୍ ଢଙ୍ଗରେ ଏବଂ ପ୍ରଶାସନିକ ଅଧିକାରୀମାନେ ଠିକ୍ ଢଙ୍ଗରେ ନେଇଥିଲେ। ଆଜି ସର୍ବାଧିକ ଲୋକ ଏଇଠି ଏ ଅଞ୍ଚଳବାସୀ ଏକତ୍ରିତ ହେଇଥିଲେ। ସଠିକ୍ ଢଙ୍ଗରେ ଜନଶୁଣାଣି ମାନେ ମୁଁ ଭାବୁଛି ହେଇଛି ଏବଂ ସମସ୍ତେ, ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ 7 ମିଲିୟନ ଟନ୍ ଏଇଠି ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ସେତେବେଳେ ଆମେ ଆଶା ରଖିଥିଲୁ 2006 ମସିହାରେ ଜମି ଅଧିଗ୍ରହଣ କରିଥିଲା ଏସ୍ଆର୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆର୍ ବିକ୍ରି ହୋଇଯାଇଥିଲା, ସେଠି ପିଲେଟ୍ ପ୍ଲାଣ୍ଟଟି ଗୋଟେ କରିଥିଲା। ଏବେ ମିତ୍ତଲ ନିପନ ଷ୍ଟିଲ୍ ଯେତେବେଳେ ନେଲା, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ବର୍ତ୍ତମାନ ଆମର ଗୋଟେ ଆଶାର ସଞ୍ଚାର ହେଇଛି। ଆଜି ଆମ ପାଇଁ ଏକ ଐତିହାସିକ ଦିନ 2024 ମସିହାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ଏବଂ ମାନନୀୟ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଧନ୍ୟବାଦ ଅର୍ପଣ କରିବି, କୃତଜ୍ଞତା ଜ୍ଞାପନ କରିବି। ତତ୍ସହିତ AMNS steel ପ୍ଲାଣ୍ଟର ସମସ୍ତ ପଦାଧିକାରୀ, ଏଡି ସାର୍, ସୁରେଶ ସାର୍ ଏବଂ ସମସ୍ତ ପଦାଧିକାରୀଙ୍କୁ ଧନ୍ୟବାଦ ଦେବି। ଆଜି ଆମେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ସବୁବେଳେ ଜନଶୁଣାଣିକୁ ସ୍ୱାଗତ କରୁଥିଲୁ। ଆଜି ମଧ୍ୟ ଏ 7 ମିଲିୟନ ଟନ୍ ଯେଉଁ ସର୍ବସାଧାରଣ ଜନଶୁଣାଣି ଥିଲା, ଆମେ ତାକୁ ସର୍ବସମ୍ମତିକ୍ରମେ ଆମେ ସ୍ୱାଗତ କରୁଛୁ। ଦେଖନ୍ତୁ, ଆପଣମାନଙ୍କୁ କହୁଛି, ଆମେ ତିନିଟି ମୌଜା ବିସ୍ଥାପିତ ହେଉଛି। ସର୍ବୋପରି ଆପଣ ଦେଖିବେ, ହାଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହେଉଛି, ଆମର ମୁଣ୍ଡୁକାଟି ଏବଂ ଭୀମାନାସୀ ବିସ୍ଥାପିତ ହେଉଛି। ଯେତେବେଳେ ସେମାନେ ଚାଷ ଦେଉଛନ୍ତି ଏବଂ ବାସ ଦେଉଛନ୍ତି, ତାଙ୍କର ଦାବି ଉପସ୍ଥାପନ ଯଥାର୍ଥ ଅଛି। ଯେତେବେଳେ କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ ନ କରି ଏସ୍ଆର୍ ଏଠୁ ବିକ୍ରି ହୋଇଗଲା, ବର୍ତ୍ତମାନ ଏଏମ୍ଏନ୍ ଷ୍ଟିଲ୍ ପ୍ଲାଣ୍ଟ କଲେ 7 ମିଲିୟନ ଟନ୍ ଯଦି ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆମକୁ ଆଶା ରହିବା ସ୍ୱାଭାବିକ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।